ନମସ୍କାର ସାଙ୍ଗମାନେ, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଏସ୍ କେ ଫିଲ୍ମସ୍ ଓଡ଼ିଆକୁ। ତ ଆଜି ଆମେ କଥା ହେବା ୟୁଟ୍ୟୁବରେ ଆପଣମାନେ ଏକ ନ୍ୟୁ ଆଇଡ଼ି କ୍ରିଏଟ୍ କରିବେ କେମିତି, ୟୁଟ୍ୟୁବରେ ପୋଷ୍ଟ କେମିତି କରାଯାଏ। ତ ୟୁଟ୍ୟୁବ୍ର କିଛି ସେଟିଂ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସ କଥା ହେବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୟୁଟ୍ୟୁବ୍ର ନ୍ୟୁ କ୍ରିଏଟ୍ ଆଇଡ଼ି ବିଷୟରେ A to Z all details ବୁଝି ନିଅନ୍ତୁ। ତ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ଆପଣଙ୍କୁ ସିମ୍ପଲ୍ ୟୁଟ୍ୟୁବକୁ ଅନ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଅନ୍ କଲା ପରେ ଏଠି ଗୋଟେ ଚିହ୍ନ ଆସୁଛି, ଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ୟୋର୍ ଚ୍ୟାନେଲରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟୋର୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଏଠି କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଉଛି। ତ କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏବେ ଏହି ଚ୍ୟାନେଲଟି କ୍ରିଏଟ୍ ହେଇଯାଇଛି। ଏବେ ଏହି ଚ୍ୟାନେଲଟିକୁ ଆମେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ଏଡ଼ିଟିଂ କରିବା ପାଇଁ ହେଲେ ତ ଆପଣମାନେ ଏହି ପେନସିଲ୍ ବାଲା ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପ୍ରୋଫାଇଲରେ କ୍ଲିକ୍ କରିକି ଟେକ୍ ଏ ଫଟୋ, ଆପଣମାନେ ଯଦି ଫଟୋ ଉଠେଇକି ଫଟୋ ଚେଞ୍ଜ କରିବା ପାଇଁ ତ ଭଲ, ନହେଲେ ଚୁଜ୍ ଫ୍ରମ୍ your gallery ଫଟୋରେ କ୍ଲିକ୍ କରିକି ଏକ ଫଟୋ ଆପଣମାନେ ଗ୍ୟାଲେରୀରୁ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏହି ଫଟୋଟିକୁ କ୍ରପ୍ କରିକି ସେଭ୍ ମାରିଲା ପରେ ଏହି ଫଟୋଟି କିଛି ସମୟ ପରେ ଡାଉନଲୋଡ଼ିଂ ହେଇକି ଏଠି ପ୍ରୋଫାଇଲ୍ ଫଟୋ ଚେଞ୍ଜ। ତ ବ୍ୟାକଗ୍ରାଉଣ୍ଡ ଫଟୋ ଉପରେ ପୁଣି ସେମିତି same choose from your gallery ନହେଲେ ଟେକ୍ ଏ ଫଟୋ କ୍ଲିକ୍ କରିକି ଫଟୋ ନେଇକି ଆପଣ ଏଠି ଚେଞ୍ଜ କରିବେ। ତ ଏଠି ଆମର ଯେଉଁ ନେମ୍ ଲେଖା ଆସୁଛି, ଏଠି ନେମ୍ ଲେଖାରେ ପେନସିଲ୍ ବାଲା ଆଇକନ୍ରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଦେଇପାରିବେ। ଯେମିତି ମୁଁ ଏବେ ଗୋଟେ ନେମ୍ ଦେଉଛି ଏସ୍ କେ ଫିଲ୍ମସ୍ ଓଡ଼ିଆ। ତ ଆପଣମାନେ ମଧ୍ୟ ବି ଏଠି ଗୋଟେ ୟୁନିକ୍ ନାଁ ଦେବା ପାଇଁ ଚେଷ୍ଟା କରିବେ, ଯେମିତି ସେଇ ନାଁଟି ୟୁଟ୍ୟୁବରେ ଉପଲବ୍ଧ ନଥିବ। କିଛି ନୂଆ କ୍ରିଏଟ୍ର ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଲା ଡେସ୍କ୍ରିପସନ୍। ତ ଡେସ୍କ୍ରିପସନ୍ରେ ଆପଣ କ'ଣ ଲେଖିବେ? ତ ଆପଣ ଯେଉଁ କାଟାଗୋରୀର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ସେହି କାଟାଗୋରୀ ଉପରେ କିଛି ଡେସ୍କ୍ରିପସନ୍ ବା ତା ବିଷୟରେ ବା ଆପଣମାନଙ୍କର ୟୁଟ୍ୟୁବ୍ ବିଷୟରେ କ'ଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚ୍ୟାନେଲ୍ଟି କେଉଁ ଉପରେ ଆଧାରିତ, ସେ ବିଷୟରେ କିଛି ଏଠି ଡେସ୍କ୍ରିପସନ୍ ଆପଣ 1000 ୱାର୍ଡ଼ ଭିତରେ ଆପଣ ଲେଖିପାରିବେ। ତ ତାପରେ ଆମର ଆସିଲା ପ୍ରାଇଭେସି ସେଟିଂ। ତ keep all my subscription private, ଯଦି ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ କ୍ଲିକ୍ କରିପାରିବେ। ତ ନେକ୍ସଟ ଆସିଲା keep all my save playlist is private। ତ ଆପଣମାନଙ୍କର ପ୍ଲେ ଲିଷ୍ଟରେ ଯେଉଁ ଭିଡ଼ିଓ ଗୁଡ଼ିକୁ ଆପଣ ସେଭ୍ କରିକି ରଖୁଛନ୍ତି, ତାକୁ ଯଦି ଆପଣ ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ କ୍ଲିକ୍ କରିକି ପ୍ରାଇଭେଟ୍ ରଖିପାରିବେ। ତ ଇଏ ଗଲା ଆମର ପ୍ରୋଫାଇଲ୍ ସେଟିଂ। ତାପରେ ଆମେ ନେକ୍ସଟ ଆସିବା ପୋଷ୍ଟ କେମିତି କରାଯାଏ। ତ ପୋଷ୍ଟ କେମିତି ସିମ୍ପଲ୍, ଏଠି ପୋଷ୍ଟ କରିବା ହିଁ ସିମ୍ପଲ୍। ତ ଏଠି ଆପଣ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ୍ରିଏଟ୍ ଏ ସର୍ଟ, ଯଦି ଆପଣ ସର୍ଟ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ, କ୍ରିଏଟ୍ ଏ ସର୍ଟରେ କ୍ଲିକ୍ କଲା ପରେ ନେକ୍ସଟ ଆସିଲା ଅପଲୋଡ଼ ଭିଡ଼ିଓ। ତ ଅପଲୋଡ଼ ଆପଣ କେମିତି କରିବେ? ଅପଲୋଡ଼ ଉପରେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଭିଡ଼ିଓଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଯେମିତି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିଦେଇଛି। ସିଲେକ୍ଟ କଲା ପରେ ଏଠି ଏଇଭଳିଆ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଆସିଲା ପରେ ଆପଣ ଏଠି ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କଲା ପରେ ତ ଆପଣମାନଙ୍କର ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ ଏଠି କିଛି ଟାଇଟେଲ୍ ଲେଖିବା ପାଇଁ କହିବ। ତ ଆପଣଙ୍କର ଭିଡ଼ିଓଟି ଯେଉଁ ଉପରେ ଆଧାରିତ, ଯେଉଁ ବିଷୟବସ୍ତୁ ଉପରେ ଆଧାରିତ ବା ଆପଣ କରିଛନ୍ତି ଭିଡ଼ିଓଟିକୁ, ତ ତାହାର କିଛି ଆପଣ ଏଠି ଟାଇଟେଲ୍ ଲେଖିବେ। ଟାଇଟେଲ୍ ଲେଖିଲା ପରେ କିଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ମାନେ ଭିଡ଼ିଓର ଡେସ୍କ୍ରିପସନ୍, ମାନେ ଆପଣ ଯେଉଁ ପୋଷ୍ଟଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବିଷୟବସ୍ତୁ ଆପଣ ସେ ଭିଡ଼ିଓଟିକୁ ତିଆରି କରିଛନ୍ତି, ତାହାରି ଉପରେ କିଛି ଡେସ୍କ୍ରିପସନ୍ ଲେଖିବେ। ମାନେ ଆପଣଙ୍କର ଭିଡ଼ିଓଟି ଯେଉଁ ଟାଇପ୍ର ହେଇଛି, ଯେଉଁଥିପାଇଁ ଆପଣ କରିଛନ୍ତି, ସେଇ ବିଷୟରେ କିଛି ଏଠି ଡେସ୍କ୍ରିପସନ୍ ଲେଖିପାରିବେ। ଡେସ୍କ୍ରିପସନ୍ ଲେଖି ସାରିଲା ପରେ ଏଠି କିଛି ଭିଜିବିଲିଟି ରହୁଛି, ଯେମିତିକି ଏଠି ପବ୍ଲିକ୍, ପ୍ରାଇଭେଟ୍। ଯଦି ଆପଣ ଏଠି ପବ୍ଲିକ୍ ସିମ୍ପଲ୍, ତ ଏଠି ସଦାବେଳେ ପବ୍ଲିକ୍ ଅପସନ୍ କ୍ଲିକ୍ କରିବେ, ତ ପବ୍ଲିକ୍ ଆପଣଙ୍କ ଭିଡ଼ିଓ ସଦାବେଳେ ପବ୍ଲିକ୍ ହିଁ ରହିବ। ପ୍ରାଇଭେଟ୍ କରିବା ପାଇଁ ଚାହିଁଲେ ପ୍ରାଇଭେଟ୍ କରିପାରିବେ। ଏଠି ଚାହିଁଲେ ଯଦି ଆପଣ ଲୋକେସନ୍ ଦେଇପାରିବେ। ଏଠି ଲୋକେସନ୍ ମଧ୍ୟ ଆପଣଙ୍କର ଅଛି। ଲୋକେସନ୍ ଆପଣଙ୍କର ଭିଡ଼ିଓଟି ଯେଉଁ ଲୋକେସନ୍ ଆପଣ ଚାହିଁଲେ ବି ଦେଇପାରିବେ। ଆଡ଼୍ ଟୁ ପ୍ଲେ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ଲେ ଲିଷ୍ଟରେ ଭିଡ଼ିଓଟି ସିଲେକ୍ଟ ହେଇଯିବ, ଆଡ଼୍ ହେଇଯିବ। ତ ତାପରେ ଏଠି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଏହି ଅପସନ୍ଟି। ଯଦି ଆପଣଙ୍କ ଭିଡ଼ିଓଟି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଥାଏ, ତ ଏଠି ଆପଣ ସିଲେକ୍ଟ କରିବେ "Yes, it's made for kids"। କିନ୍ତୁ ଯଦି ଭିଡ଼ିଓଟି ତୁମର ତିଆରି କରିଥିବ, ସେ ଭିଡ଼ିଓଟି ସବୁ ପବ୍ଲିକ୍ ବା ସବୁ ବୟସ୍କର ଲୋକମାନେ ଦେଖିପାରିବେ, ଏଠି ଲେଖି ଆପଣ କ୍ଲିକ୍ କରିବେ "No, it's not made for kids"। ତ ଆପଣମାନେ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତ ଅଧିକରୁ ଅଧିକ ଚେଷ୍ଟା କରିବେ ଯେମିତି ଏଇ ଅପସନ୍ରେ କ୍ଲିକ୍ କରିବା ପାଇଁ, "No, it's not made for kids"। ତ ଏହି ଅପସନ୍ରେ ଆପଣ କ୍ଲିକ୍ କରିବା ପାଇଁ ଚେଷ୍ଟା କରିବେ। କ୍ଲିକ୍ କଲା ପରେ ଅପଲୋଡ଼ ଭିଡ଼ିଓରେ ଚୁଜ୍ କରିବେ। ତ ଦେଖନ୍ତୁ, ଏବେ ମୋର ଏହି ଭିଡ଼ିଓଟି ଏବେ ଅପଲୋଡ଼ ହେଉଛି। ତ ଅପଲୋଡ଼ ହେଉଛି କେଉଁଠି ଦେଖିବେ? ତାର ଲାଇବ୍ରେରୀରେ କ୍ଲିକ୍ କଲା ପରେ ୟୋର ଭିଡ଼ିଓକୁ ଯିବେ। ୟୋର ଭିଡ଼ିଓକୁ ଗଲା ପରେ ଦେଖନ୍ତୁ, ଏବେ ମୋର ଏହି ଭିଡ଼ିଓଟି ଅପଲୋଡ଼ ଚାଲିଛି। ଏଠି ଦେଖନ୍ତୁ, ଟାଇମର୍ ପଡ଼ିଛି, 11%, 12%, 13% ଅପଲୋଡ଼ ହେଉଛି। ତ ଏଠି ଏବାଉଟ୍ରେ ଦେଖନ୍ତୁ, ଆଉ ମୋତେ ଅପେକ୍ଷା କରିବାକୁ ପଡ଼ିବ 64 ସେକେଣ୍ଡ, 63 ସେକେଣ୍ଡ, 60 ସେକେଣ୍ଡ। ତ ଏହିଭଳି ଆପଣ ଦେଖିବେ ଭିଡ଼ିଓଟି ଅପଲୋଡ଼ ହେଉଛି। ତ ପୁଣି ଚ୍ୟାନେଲକୁ ଆସିଯିବେ, ୟୋର ଚ୍ୟାନେଲକୁ। ତ ଚ୍ୟାନେଲକୁ ଆସି ସାରିଲା ପରେ ଏଠି ଦେଖନ୍ତୁ, ଏଠି ଭିଡ଼ିଓ ଅପସନ୍ ଅଛି। ଏଠି ହୋମ୍ ପେଜ୍। ତାପରେ ଆସିବ ଆମର ଭିଡ଼ିଓ ଅପସନ୍। ଭିଡ଼ିଓ ଅପସନ୍ ଆପଣମାନେ ଯେଉଁଠି ଭିଡ଼ିଓଟି ଅପଲୋଡ଼ କରିଥିବେ, ଏଠି ଖାଲି ଭିଡ଼ିଓ ଦେଖିବ। ତାପରେ ଆସିବ ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟରେ ଆପଣ ଯଦି କିଛି ଭିଡ଼ିଓ ବନେଇଥିବେ, ପ୍ଲେ ଲିଷ୍ଟ ତିଆରି କରିଥିବେ, ଏଠି ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ତ ଏଠି ଚ୍ୟାନେଲ୍ ଆସିଲା, ଯଦି ଆପଣ କିଛି ଚ୍ୟାନେଲ୍ ଆଡ଼୍ କରି ରଖିଥିବେ, ଚ୍ୟାନେଲ୍ସ ଆସିବ। ତ ଏଠି ଏବାଉଟ୍ ଅପସନ୍ ଆପଣ ଏଠି ଦେଖିପାରିବେ ଡେସ୍କ୍ରିପସନ୍, କେତେ ଆପଣଙ୍କର ଭ୍ୟୁ ଗଲା, ତ ଏଇଠି ସବୁ ଏଇଠି ଦେଖିପାରିବେ। ତ ଏ ଥିଲା ମୋର ୟୁଟ୍ୟୁବ୍ର ପ୍ରଥମ ପାର୍ଟ 1 ଭିଡ଼ିଓ। ତ ଏହାପରେ ମୁଁ ଆପଣମାନଙ୍କୁ ବୁଝେଇବି କେମିତି ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ, ଆପଣମାନଙ୍କର ସବସ୍କ୍ରାଇବର କେମିତି ବଢ଼ିବ, ତ ୟୁଟ୍ୟୁବରେ ଆପଣ କେମିତି ଇନକମ୍ କରିପାରିବେ। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଏ ବିଷୟରେ ଅଲ୍ ଡିଟେଲ୍ସ ବୁଝେଇବି। ତ ସେଥିପାଇଁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।